ବର୍ତ୍ତମାନ ମୁଁ ବାହାରି ସାରିଛି। ଆଜି ଗୋଟେ ମାନେ ଜଣେ ମଉସା ଆଉ ଜଣେ ମାଉସୀ ଅଛନ୍ତି, ଯାହାକି ତାଙ୍କ ପରିସ୍ଥିତି ବହୁତ ଖରାପ। ଆଉ ଯାହାକି ସେପଟରେ ଜଣେ ଭାଇ ଅଛନ୍ତି, ତ ସିଏ ମୋତେ ଭିଡ଼ିଓ କରିକି ପଠେଇଥିଲେ। ତ ଏମିତି ପରିସ୍ଥିତି ଭାଇ, ମାନେ ଚଳିବା ପାଇଁ ବହୁତ ଅସୁବିଧା, ଘର ବି ନାହିଁ। ତ ଆପଣ ଟିକେ ଆସନ୍ତୁ, ଯାହା ବି ହଉ ଆପଣଙ୍କ ଦ୍ୱାରା ଯାହା ହେଇପାରିବ ହେଲ୍ପ କରନ୍ତୁ। ତ ସେଥିପାଇଁ ମୁଁ ଆଜି ବାହାରି ସାରିଛି।
ଏଇଠି ଛକ ଉପରେ, ଏଇଠି ଛାଇକି ଦେଖିକି ଗାଡ଼ି ରଖ, ଏଇ ଆଗକୁ।
ଏଇପଟେ।
ଏଇ ଯୋଉ ତମ୍ବୁ ପଡ଼ିଛି, ଏଇ ଘରଟା।
ଏଇ ଘରଟା।
ବଡ଼ ମା, ଦୀପୁନ କହୁଛି। ଦୀପୁନ।
କଣ ହେଲା? କଣ ବାପ? ହଁ, ଦେଖୁଛ ବାପ, ଏମିତି ଅବସ୍ଥା ପୁରା, ଆଉ କଣ ଦେଖିବ? ସେ ତାର ଏ ପଡ଼ିଛି, ଉଠୁନାହିଁ, ଚାଲୁନି। ଆମର ମୋର ଏଇ ପରିସ୍ଥିତି, ଆଉ କଣ କରିବି? କାଲୁ ଖାଇଥିଲି।
ବଡ଼ ମା, ଦୀପୁନ କହୁଛି। ହଁ, ଦୀପୁନ ପାଉଲି ପୁଅ।
କଣ ହେଲା ବା? କଣ କଲ? ଦହି ଭିଡ଼ି ଖଣ୍ଡେ ପକେଇଲେ ତାହେଲେ।
ହଁ, ଆସନ୍ତି।
ହଁ ବାବା।
ହଁ, ସେ ଖାଇଦିଅ, ଖାଇଦିଅ।
କରିବ ବା ତମ ଧର୍ମ।
ହଁ, ତମେ ଖାଇଦିଅ, ଖାଇଦିଅ ନା, ଆମେ ଅଛୁ ଏଇଠି, ଖାଇଦିଅ।
ଶୁଣିବେ, ଶୁଣିବେ, ଆସନ୍ତି, ଶୁଣିବେ, ବ୍ୟସ୍ତ ନୁହେଁ।
ଆଁ ଦୀପନା।
ହଁ।
ଏଇଭଳିଆ ପରିସ୍ଥିତି ଘର।
ଏଇ ଘର ପା, ଏଇ ଘର ସେ ବୁଢ଼ା ଶୋଇଥିଲା।
ବହୁତ ବଡ଼ ଘର ଥିଲା।
ସାପ ଫାପ ଏଇ ଘର ବୁଢ଼ା ପଡ଼ିଥିଲା। ଏଇ ଘର ସେ ଖୋଲିବ। ଏଇ ଘର ଶୋଇଥିଲେ, ପାଣି ଫାଣି ଉଠେ, କଣ କରିବ?
ଏଇଠି ରହୁଥିଲେ।
ଟ୍ୟୁବୱେଲ ବନେଇ ଗଲେ ନା, ଟ୍ୟୁବୱେଲଟା ବନେଇଲେ ନା? ସବୁ କହୁଛନ୍ତି, ଆସୁଛନ୍ତି ମାସ ପରେ ବୁଲି ବୁଲି। ସେ ବୁଢ଼ା ଟିକେ ଭାରି ହଇରାଣ ହେଇକି ଚଳୁ। ମତେ ଯାଇକି କହିଲେ, ଶୁଣି ମୁଁ ପିଣ୍ଟୁ ବାବୁଙ୍କୁ କୁହେ, ପିଣ୍ଟୁ ବାବୁ ନିଶ୍ଚିତ ଶୁଣିବେ।
ପୁଅ ଝିଅ କେହି ନାହାନ୍ତି?
କଣ?
ପୁଅ ନାହାନ୍ତି।
ପୁଅ ନାହାନ୍ତି।
କେବଳ ଗୋଟିଏ ଝିଅ, ସେ ବାହା ଦେଇଥିଲେ।
ଝିଅର କେମିତି ପରିସ୍ଥିତି?
ଝିଅର ସେତେ ଭଲ ପରିସ୍ଥିତି।
ମାଉସୀ, ତମେ ଖାଇଦିଅ, ତମେ ଖାଇଦିଅ।
ଖାଇବୁ ଆଉ କଣ କରିବା? ଏଇ ତ ଦୁଃଖ ଲୋ ବାପା, କି ଦୁଃଖ ଆଉ କହୁଛ?
ତାଙ୍କୁ ବି ଦେଖାଯାଉ।
ଏଇ ବା ଦୁଃଖ।
ଦେଖାଉନି ମାଉସୀ ତମକୁ?
ନା ବାବା, ଗୋଟେ ଆଖି ନଷ୍ଟ। ଏଇ ଆଖି ତ ଯାହା ଜାଲ ଭଳିଆ ଦେଖାଯାଉଛି ବା, ସେମିତି ଚଳୁଛି, ଆଉ କଣ କରିମି? କିଏ ଅଛି ଆଉ?
ରୋଷେଇବାସ?
ଚାଲି ପାରୁନ?
ହଉ।
ଚାଲି ପାରୁନାହାନ୍ତି ଠିକ ସେ?
ହଁ, ଚାଲୁଛି ବା, ବାଡ଼ି।
ଚାଲୁଛନ୍ତି, ବାଡ଼ି ଧରିକି କିଛି ବାଟ ଗୁଡ଼ ଖାଉଛନ୍ତି। ଖାଇବାକୁ କୋଉଦିନ ଖାଉଛନ୍ତି, କୋଉଦିନ ଖାଉନାହାନ୍ତି।
ଏମିତି ଦୁଃଖ ବାପା, କେତେ କଣ କରିପାରିବି?
ଏଇ ଆଣିକି ସାଇ ଭାଇ ଦେନେ।
ଘର ଅଛି ନା ଦ୍ୱାର ଅଛି ନା କଣ, ପାଇଖାନା ଅଛି ନା କଣ ଅଛି, କିଛି ନାହିଁ।
ଝାଡ଼ା ଫାଡ଼ା କେମିତି କଣ ଯାଉଛନ୍ତି?
ସେଠି ବେଟ ପେନ ଅଛି, ବେଟ ପେନ ବାଲୁଛି। ସିଏ କଣ ଠିଆ ହଉଛନ୍ତି ନା ଚାଲୁଛନ୍ତି ନା ଆଉ ଗାଡ଼ିର ଘୁଷୁରୁଛନ୍ତି, ଗାଣ୍ଡି ଘୁଷୁରା କରିକି ଠିଆ ହଉନାହାନ୍ତି ପୁରା ସେମାନେ, ଠିଆ ହଉନାହାନ୍ତି। ଆଉ କଣ କରିବି?
ତମ ଘର ମିଳିନାହିଁ କି? ଘର ମିଳିନି?
ବିସ୍କୁଟ ଅଧଡ଼ା।
ଆଁ? ଘର ମିଳିନି?
ନା ବା, ଘର ପାଇଁ ନାହିଁ କଲେ ବା।
କଣ୍ଟ୍ରୋଲ ଚାଉଳ ଫାଉଳ ମିଳୁଛି ନା?
ହଁ, ଚାଉଳ ମିଳୁଛି, ସେ ଚାଉଳ ଯୋଡ଼ି ବା ଖର୍ଚ୍ଚ, ଆଉ କଣ ଅଛି?
ଚାଉଳ ବିକି ଖାଇବା, ପନିପରିବା କିଣା, ଆଜିକାଲି ଯୋଉ ରେଟ୍ ସବୁ ହେଲାଣି।
ଖାଇବେ। ଚାଉଳ ବିକିଲା ବେଳକୁ 20 ଟଙ୍କା କହୁଛି।
ଆଉ ଘରେ ତ କାନ୍ଥ
5-10 କିଲୋ ଚାଉଳ।
ଚାଉଳ ବିକିଲା 20 ଟଙ୍କା, କିନ୍ତୁ କିଣିଲା ବେଳକୁ ପରିବା ଗୋଟେ ବାଇଗଣ କିଣିଲା ବେଳକୁ 40 ଟଙ୍କା।
ସେଇଟା ବହୁତ।
ମାଗି ଅଛି ଦଉଛି, ମାଗି ଅଛି କହୁଛି, ମାଗିବ ଯାଇକି।
ଯାହା ଯାହା ଖାଇଦେବ, କୁରକୁରି ମୁରକୁରି ମନେ ହଉଛି, ଚେନାଚୁର ବିସ୍କୁଟ ସବୁ ଆଣିକି ବସ୍ତା କରି।
କଣ୍ଟାକୁ ବି ଫୁଲ ଶୁଛି ହୁଏ ନାହିଁ ତାର କଷଣର ମୂଲ।
କଣ କରିବୁ? କି ପାରୁଛନ୍ତି?
ତମେ କଣ ଦରକାର ତୁମର ମାଉସୀ? କଣ ଇଚ୍ଛା ଅଛି କୁହ। କଣ ତୁମର କଣ ଇଚ୍ଛା ଅଛି କୁହ, ଆମ ଦ୍ୱାରା ଯାହା ହେବ ଆମେ ପୂରଣ କରିବୁ।
ହଁ, ଏଇ ବା, ଏଇ ତ କହିଲି ପରା, ଆଉ କଣ କହିବି ବା?
କୁହ, ତମର କଣ ଇଚ୍ଛା ଅଛି କୁହ ତମ ମନରେ।
ପୁଅ ଭଳିଆ ପୁଅ ଭଳି ଭାବୁଛୁ ଯଦି କହ।
ହଁ।
ତୁମର କଣ ମନରେ ଇଚ୍ଛା ଅଛି କୁହ।
ମନରେ ତ ଏଇ ଦେଖ ନା, ଏଇ ସଉଦା ପତ୍ର ନାଇଁ, ହଇରାଣ।
ଆଁ?
ଆଉ ଭତ୍ତା ଫତା ପଳଉନି, ଏଇ ହଉଛି କଥା। ଆଉ ଘର ଦ୍ୱାର ନାହିଁ, କିଛି ନାହିଁ, ଆଉ ଯୋଉ ହଇରାଣ ଏଇ ଆଉ।
ନିର୍ଭୟ କର, ଡର ନା।
ହଁ, କଣ ଚଳିବା ପାଇଁ କଣ ଦରକାର କୁହ, ମୁଁ ଦେବି।
ଏଇ
ହଁ।
ଅସୁବିଧା କିଛି କରିନି।
ସଉଦା ପତ୍ର।
ସଉଦା ପତ୍ର ଦରକାର।
କଥା ହଉଛି।
ହଁ।
ଆଉ
ଘର ପାଇଁ ପଲିଥିନ ଫଲିଥିନ ଖଣ୍ଡେ ପକେଇବା କି ଯାହା କରିବା, ଏଇ ରକମ ନାଳ ହଉଛି, ଆଉ କଣ କରିବା?
ପଲିଥିନ ଫଲିଥିନ ପକେଇକି ଚଳୁଛନ୍ତି।
ଘର ପୁରା ବର୍ଷା ଫର୍ଷା ହଉଛି।
ନା ନା, ଘରେ ଭିଡ଼ିଗଲେ ମନା କଲେ, କହିଲେ ତମେ ସେଠି କିଏ ରହିବ ଘର କଲେ?
ତ ମୁଁ କଣ କହୁଛି ମାନେ ଏଇ ଘରଟା ତ ସେତିକି ପର୍ଯ୍ୟନ୍ତ ତାଙ୍କର ନଷ୍ଟ ହେଇଯାଇଛି, ଏଇ ଦ୍ୱାରା ସେ ଚଳି ପାରୁଛନ୍ତି।
ଆଉ କଣ କରିବି?
ଏଇ ଘରଟା ଯଦି ଚାଳଟା କାଟି ଦେଇକି ସିଣି ଫିଣି ପକେଇ ଆଜବେଷ୍ଟ ପକେଇଦେନେ ସେ ଚଳି ପାରନ୍ତେ ନା କଣ କହୁଛୁ?
ଯାହା କରିବ ବା ତମେ ଧରବ।
ହଁ, ସେମିତି ହେଲେ ହବ।
ହଁ, ସେଇଟା କରିଦେମି, ଆଜବେଷ୍ଟ ଫାଜବେଷ୍ଟ ପକେଇଦେମି, ସିଣି ଫିଣି ପକେଇକି।
ଛେପାଟା ତ ବାଦ ହବ ନା।
ସଉଦା ପତ୍ର ଯାହା ହବ ମୁଁ ଦେମି ଆଉ।
ସେ ରୋଷେଇ କରୁଥିଲ ଏଇଖଣଟା।
ନା, ଦାୟିତ୍ୱ ନେଇକି ଟିକେ ସିଣି ଫିଣି ବ୍ୟବସ୍ଥା କେମିତି ପଡ଼ିବ, ଏତିକି ଦାୟିତ୍ୱ ନେଇକି ପାଖ ଲୋକ ଟିକେ କର। ପିଣ୍ଟୁ ବାବୁ ତ କହିଲେ, ଆଉ କଣ?
ଯାହା ପଇସା ଖର୍ଚ୍ଚ ହବ ମୁଁ ଇଏ କରେ।
ସେତିକି ଖାଲି ଦାୟିତ୍ୱ ନେଇକି ଟିକେ କର ତମେ ଅଛି।
ନା ନା, ସେଇଠୁ ନଷ୍ଟ ହେଇଛି, ଇଏ ଚଳି ପାରୁଛନ୍ତି ଏଇ ଘରଟାର। ଆଉ ତାପରେ ମାଟି ଘର ବରଂ ସେ ଥଣ୍ଡା ଟିକେ ବୁଢା ଲୋକଙ୍କୁ ସେ ବରଂ ଚଳିବ।
ବର୍ଷା ହଉଛି, ଶୋଇ ହଉନି।
ଅଲଗା କିଛି କଲେ ସେ ବରଂ ଶାନ୍ତିରେ ଏଇଠି ଅଛନ୍ତି, ପକ୍କା ବି ଅଛି, କିଛି ଅସୁବିଧା ନାହିଁ। କେବଳ ଏଇ ଲିପା ଫିପା ହେଇଗଲେ ଏଇଗୁଡ଼ା ଟିକେ ଆଉ ଟିକେ ଆଉ ସିଣି ଫିଣି ପଡ଼ିକି ଆଜବେଷ୍ଟ ପଡ଼ିଗଲେ।
ତମେ ନନା କଣ କହୁଛ କୁହ, ଏତିକି ଦାୟିତ୍ୱ ନେଇ କରିଦବ ନା? ପିଣ୍ଟୁ ବାବୁ ସବୁ କରିଦେବେ, ଖାଲି ଏତିକି ଦାୟିତ୍ୱ ନିଅ।
ଆଜବେଷ୍ଟ ହେଇଗଲେ ରହିବା ପାଇଁ ଟିକେ
ରହିବା ପାଇଁ।
ମୁଣ୍ଡ ପୂଜା ପାଇଁ ଜାଗା ହେଇଗଲେ ଟିକେ ଶୋଇବା ପାଇଁ ବାସ୍ ସେତିକି।
ତଳି ତ ପ୍ଲାଷ୍ଟର ଅଛି।
ମୁଁ କିଛି କରିନି। ଖାଲି ତ ଖାଇମି ଆଉ ଖାଲି ସବୁବେଳେ ଖାଇମି। ୟା ଦେ, ତା ଦେ, ତା ଦେ, ଚେନାଚୁର ଖାଇମି, ଅମୁକ ଖାଇମି, ସେଇଠି ଖାଇମି, ସବୁ ଖାଇମି ବା ମୁଁ
ଖାଇଦଉନୁ।
ତମେ ଖାଅ ମୋର।
ଆଉ କଣ କହୁଛୁ?
ମଉସା ଖାଇଲେନି ନା? ସେ ଖାଇଲେନି?
ଏଟା ସିଢି ପକେଇକି ଆଜବେଷ୍ଟ କରିଦେବେ କହିଲେ, ଆଜବେଷ୍ଟ କରିଦେବେ। ଏତିକିର ତ ସେଟା ତ ଭାଙ୍ଗି ଯାଇଛି, ଏତିକି ଚଳିବା ପାଇଁ ଆଜବେଷ୍ଟ ସେ କରିଦେବେ କଥା ଦେଲେ। ହେଲା, ବାବୁନା ଦାୟିତ୍ୱ ନେଲେ।
ହଁ, କିଏ ନେବ?
ବାବୁ ନନା।
ହଁ।
ହେଲା, ଦାୟିତ୍ୱ ନେଇକି କରେଇଦେବେ।
ହଉ।
ଯାହା ପଇସା ପତ୍ର ଖର୍ଚ୍ଚ ହବ ପିଣ୍ଟୁ ବାବୁ ଦେବେ।
ଆଉ ମାସକୁ ତମେ ଯାହା ଚଳିବା ପାଇଁ ତମର ଯାହା ହେଇପାରିବ, ଯୋଉଟା ନ ହେଇପାରିବ ମତେ କହିବ, ମୁଁ ସଉଦା ପତ୍ର କଣ ଯାହା ଦରକାର ମୁଁ ଆଣିକି ଦେବି।
ତାଙ୍କ ଦ୍ଵାରା ଯେତିକି ସମ୍ଭବ କରିବେ।
ହଁ, କର ବାପ।
ସଉଦା ପତ୍ର କଣ କେମିତି କଣ ଚଳିବ ନନାଙ୍କୁ କହିବ, ନନା ଫୋନ କରି କହିବ।
ହଁ, ଫୋନ କରିକି କହିଲେ ମୁଁ ପଇସା ପଠେଇଦେବି, ଆଣିକି ଦେଇଦେବି।
ସଉଦା କାହା ଦୋକାନରୁ ଆଣୁଛୁ?
ସଉଦା ମୁଁ ଆଣୁଛି ଆଉ କୈଳାସ।
କୈଳାସପୁର ଆଣୁଛୁ।
ମଉସା ଖାଇସାରିଛନ୍ ନା? ଶୁଭୁନି।
ନା।
ଝିଅ କହିଲା ନେଇଯିବି, କହିଲେ ନା, ମୋ ଜାଗା ଛାଡ଼ିକି ମୁଁ ଯିବି, ମାନେ ମୁଁ ମାଟି ଛୋଳ ନେଇଯିବି, ମୁଁ କାହିଁ ବନ୍ଧୁଳାରେ ପଡ଼ିବି?
ମାନେ ଶୁଭୁନି କି ଦେଖାଯାଉନି?
ଏମିତି ଅବସ୍ଥାରେ ବି ନାହିଁ ଗୋଟେ।
ଆଁ? ଦେଖାଯାଉନି, ଶୁଭୁନି ବି। ଖାଇବା ପତ୍ର କେମିତି କଣ ମାଗୁଛନ୍ତି? ଖାଲି କହିଦଉଛନ୍ତି?
ଖାଇବେ, ବଡା ବୋଉ ଭୋକ ଲାଗିଲେ ଖାଇବେ କୁହେ ନା?
ହଁ।
ଖାଲି କହିବେ।
ଚିଲେଇବେ ବାପା।
ହଁ।
ଦେ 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 ଚିଲେଇବେ।
ଏତିକି।
ସେ ଡାଲମା ଭାତ ଖାଇ ଶୋଇଛନ୍ତି ତ, ସେ ନେଇ ଏଇନା କହିଲେ ମୁଁ ଏଇନା ଖାଇବି।
ସନ୍ତାନର ପେଟ ଆଉଁସିବ, ଦୁଃଖକୁ ଲୁଚେଇ ଦବ ସେ ହସେଇ, ନିଜେ ତଳେ ରହି କାନ୍ଧରେ ବସେଇ ସନ୍ତାନକୁ ଯିଏ ଉଚ୍ଚା
ଆଣି ଚଗଲା ଲଗେଇଲା ନା? ଚଗଲା କୋଉ ଯାଇକି କଣ କିଣି ଆଣି କଣ ନେଇକି ଆଇଲା ବୋଲି କହୁଥିଲା କିଏ?
ନା, କିଣି ପା କହିଲା ତୁ ପଇସା ରଖିଥା, ମୁଁ ଗଲେ ଖାଇବି। ସେ ତାଙ୍କ ତ
ହଁ, ସେ କିଏ ବୋଲେ ମିସ୍ତ୍ରୀ କଣ କହୁଥିଲା ଆସିବ କଣ ବନେଇବା କଥା।
ହଁ।
ପାଣି କୋଉଠୁ ଆଣୁଛୁ? ଭାଙ୍ଗି ଯାଉଛି ଆସ୍ତେ ଆସ୍ତେ। ବାବୁ ନା।
ହଁ, ଦେଖୁଛନ୍ତି ପରିସ୍ଥିତି।
ଭିତରେ କଣ ଅଛି?
ବଡ଼ ଦେଖନ୍ତୁ, ବର୍ତ୍ତମାନ କେତେ ବଡ଼ ଘର ଥିଲା, କେଉଁଭଳି ପରିସ୍ଥିତି ସବୁ ବର୍ତ୍ତମାନ। ମାନେ ଏପଟରୁ ଭାଙ୍ଗି ଭାଙ୍ଗିକି ଖାଲି ଯା ଏଇଠି ମାନେ କହନ୍ତି ନା ମୁଣ୍ଡ ଜାଗିବା ପାଇଁ ଗୋଟେ ଛୋଟିଆ ବଙ୍ଗଳାଟେ ରହିଛି, ବାକି ସବୁ ଭାଙ୍ଗିଗଲାଣି।
ଏତିକି ଆଉ ଏତିକି ଆଉ।
ସେଇପଟେ କାଳେ ରହୁଥିଲେ, ସେଇ ରୁମଟା କାଳେ ଶୁଅନ୍ତି।
ଫାଷ୍ଟ।
ହଁ, ସେଇ ରୁମଟା କାଳେ ଶୁଅନ୍ତି। ଏଇଟା କାଳେ ନଷ୍ଟ ହେଇଗଲା ବୋଲି ସେଇଠି ଯାଇକି ରହିଛନ୍ତି ପୁଣି। ମାନେ ଏଠି ଚୁଲି କି ପରିସ୍ଥିତି।
ଏଇ ଘରଟା ରହୁଥିଲେ ନା ଆଗରୁ?
ହଁ, ପ୍ରଥମେ ଏଇଠି ରହୁଥିଲେ। ଖୋଲିବେ ନା?
ହଁ।
ଏଇଠି ଶୁଏ, ଏଇଠି ଶୁଏ, ଏଇଠି ରୋଷେଇବାସ କରେ। ତାକୁ ଏପଟକୁ ସିଫ୍ଟ କରିଦେଇଛନ୍ତି। ସାପ ବେଙ୍ଗ ଫାଙ୍କାଟା ନା।
ସେତିକି ହେଲେ ହେଇଯିବ ନା?
ହଁ, ସେତିକି ଚଳିବା ପାଇଁ ହେଲେ।
ସେତିକି ହେଲେ ହେଇଯିବ।
ସେତିକି ଚଳିବା ପାଇଁ ହେଲେ ତାର ଦିଟା ଲୋକ କୋଉଠି ଚଳିବେ?
ହଁ ନା, ସେତିକି କରିଦେଲେ ହେଇଯିବ। ସେଇଠି ପକେଇଦେଲେ, ହଁ।
ଏଗୁଡ଼ା ସବୁ ଭାଙ୍ଗି
ଦାୟିତ୍ୱ ନେଇକି ପୁରା କରିଦବ।
କିଛି ନାହିଁ, ଲୋକ ବଳ।
ଲୋକ ବଳ ନାହିଁ, କରିବେ କିସ? ମୁଁ କହିଲି ବୁଝିପାରିଲ ନା? ଲୋକ ବଳ ଏଇମାନେ ସାଇ ଭାଇ।
ତା ଝିଅଟି ଅଛି, ଝିଅଟି ଜଣଙ୍କର ବାହା ହେଇଛି, ସେଇ ଆସୁଛି ମଝିରେ ମଝିରେ।
ସେ ଯାହା ଆସିକି ଯାହା ଦେଖୁଥିବେ ଆଉ, ହଁ?
ସେ କେତେ ଆସିବେ ତା ଘରକୁ ଦେଖିକି? ସେ କଣ ଦେଖିବେ?
ଏକବାର ଗରିବ।
ସିଏ ସିଏ ବି ସେ କୋଉଠୁ ଆଣିବେ, କଣ ବୁଝିବ?
ଏକବାର ଗରିବ ତାର।
ଏଇ ଘରଟା ଠିଆ ହେଇନି ଏପର୍ଯ୍ୟନ୍ତ।
କିଛି ସେଟା।
ଏ 2 ବର୍ଷ ହେଲା ଠିଆ ହେଇନି। ଏଇ ହେଇ ଆସିଥିଲେ।
2 ବର୍ଷ ନା 3 ବର୍ଷ।
ଟ୍ରଷ୍ଟ ପିଲା ଆସିଥିଲେ ଯା, ସେଇ ବାବୁ ପକେଇଥିଲା, ଏଇ ପକେଇ ଦେଇଥିଲେ ପଲିଥିନ।
ପଲିଥିନ ପକେଇକି।
ବାବୁନା ଯୋଉ ଟ୍ରଷ୍ଟ ଆମେ ରହୁଛୁ, ସେ ଟ୍ରଷ୍ଟ ପିଲା ଆସିକି ସବୁ ଜରି ଫରି ପକେଇ ଦେଇକି।
ଯାହା ଆମ ଦ୍ୱାରା ହେଇପାରେ ସେତିକି କରୁ ଆଉ।
3 ବର୍ଷ ହେଲା ଛିଆ ନାହିଁ।
ନା।
3 ବର୍ଷ।
3 ବର୍ଷ ହେଲା।
ଆଉ ଇଏ କୋଉଠୁ ଛଣ ଆଣିବ?
ଏଇ ପାଲଟା ପଡ଼ିଥିଲା ନା?
ଦିଟା ପାଲ।
ଏଇ ଜିନିଷଟା ଅଛି ନା, ଏଇଟା ସ୍ୱତନ୍ତ୍ର ବନେଇ ଦିଆ ହବ।
ସେଇଟା କାଟି ଦିଆଯିବ। ସେଇଟାକୁ ଆମେ କାଟିଦବା।
ତମେ ଶୁଣ, ଆଉ ଗୋଟେ କାମ କର ନା, ସେଟା କହୁଛନ୍ତି ଚାଳ ନହେଲେ ଚାଳ ଛେଇ ଦିଅ, ସବୁ ବେଟର ହବ। ଏଟା ବନେଇକି ଚାଳରୁ ପୁରା ଛେଇକି ଥଣ୍ଡାରେ ଆରାମସେ ରହିପାରନ୍ତେ। ବର୍ତ୍ତମାନ ଆଜବେଷ୍ଟ କରିବ ମାନେ ମାଟୁ ନହେଲେ ସେ ବୁଢା ବୁଢୀ ରହିପାରିବେନି।
ଇଏ ବୁଢାଟା ହେଲା।
ବୁଢା ବୁଢୀ ମାଟୁ ନହେଲେ ବି ରହିପାରିବେନି।
ମୋର ହଉଛି 2 ଦିନ 8 ଦିନ ଖାଇବନି, 8 ଦିନ ହଗିବ। 8 ଦିନ ବୁଢାଟା ଆଜି ଚାଲିଲାଣି ତ ତା ମାଟାକୁ ନେଇକି ସେ ପଳେଇ
ସେଇଟା ପ୍ଲସ୍ ଆଜବେଷ୍ଟ ଘର ସେ ପୁରା ତାତି ଯିବେ। ଏବେ
ପୁରା ତାତି ଯିବେ, ରହିପାରିବେନି ବୁଢା ବୁଢୀ। ଆମେ ବର୍ତ୍ତମାନ ଚାଳ ଘରେ ବି ରହିପାରୁନାହାନ୍ତି। ଚାଳ ଘର ମଧ୍ୟ ବର୍ଷ ବର୍ଷ ଯେତେ ବୁଢା ବଞ୍ଚିଛନ୍ତି, ବର୍ଷ ଯାହା ଚେଷ୍ଟା କରିବ ବର୍ଷ ବର୍ଷ ଖାଲି ଚାଉଳ ଛେଇବା ପାଇଁ ଏଇ ଯୋଉ ଚାଳ ସେୟା କର।
ଚେଷ୍ଟା କରିମୁ ତାକୁ ଛେଇବା ପାଇଁ। ତାକୁ ଟୋଟାଲ ଉପରେ ଏଇଠୁ ପୁରା କାଟିକି ଏମିତି ବନେଇଦବା।
ପୁରା ଏଇଟା ଯେତିକି ବାହାରିଛି ସେଗୁଡ଼ା ବାହାରି
ଏଇଠୁ ପୁରା ସେ ମୁଣ୍ଡ ବନ୍ଦ, ସେଇ ଘର ବନ୍ଦ ସୁଦ୍ଧା ହବ। ସେଇ ରୁମଟା ସହ ଦିଟା ରୁମ୍।
ତାପରେ ସେ ଗୋଟେ ମାଙ୍କଡ଼ ଯଦି ଡେଉଁଛନ୍ତି, ଯଦି ଆଜବେଷ୍ଟ କଣ ଭାଙ୍ଗିଗଲା, କିଏ ବୁଝିବ? ମାଙ୍କଡ଼ ମାନେ ପ୍ରବଳ ମାଙ୍କଡ଼। ଆଜବେଷ୍ଟ ଖଣ୍ଡ ଭାଙ୍ଗିଗଲା, ଲାଭ କଣ? ଫାଇଦା କିଛି ନାହିଁ ଆଜବେଷ୍ଟ ପକେଇ।
ଏଇଠି ଆମର ସାଙ୍ଗେ ସାଙ୍ଗେ ବଡ ହେଇଯାଉଛି, ସାଙ୍ଗେ ସାଙ୍ଗେ କରିଦେଲେ
ଯାଇପାରୁଥିବେ ସେଇଠିକି।
ନା ନା, ଆକ୍ଚୁଆଲି କଣ ହୁଅନ୍ତା କହିଲେ, ଏଇଟା କାଟିକି ବନେଇଦେଲେ ଚାଳ ଛିଆଟା ହେଲେ ଟିକେ ଥଣ୍ଡା ରହିବ।
ଥଣ୍ଡା ଲାଗିବ, ବୁଢା ବୁଢୀ ଆରାମସେ ରହିପାରିବେ। ବିଡ଼ିକା ବରଂ ଶୁଣ।
ପରେ ବରଂ ଯଦି ପାଣି ଲିକେଜ କଲା, ନେକ୍ସଟ ବର୍ଷକୁ ଆମେ ତମ୍ବୁ ପକେଇବା କି କଣ କରିବା।
ହଁ, ସେଇଆ ହବ। ଦରକାର ପଡ଼ିଲେ କୁକୁର ଖାଇନେ ବି ସେଇକୁ ଖାଇବେ, ନଥିଲା ବେଳେ କୁକୁର ମୁହଁ ମାରି ଦେଇଯିବ। ଏଇ କଣ ଜାଣିଛନ୍ତି? କୁକୁର ଏଇଟା ବି ଖାଇବ।
କିଛି ଜାଣିପାରୁନି।
ଏଇଟା ହେଇଗଲେ ପୁରା ସୁନ୍ଦର ଲାଗିବ, ତାଙ୍କୁ ବି ସାଇଜିଆ ହବ। ଏଇ ମାପର ଗୋଟେ କାଟିଦେଲେ ଟିକେ, ଏଇ ଯୋଉ ମାପ ରହିଛି ସିଏ ବି ଚଲାବୁଲା କରିବେ।
ଚାଳ କାଟିଦେବେ, କାଟିଦେଇକି ଏଇଟା କରିଦିଅ।
ସେ କେତେବେଳେ ବାହାରକୁ ଆସୁଥିବେ, ସାପ ଇଏ ଦେହରେ ସାପ ବି ରହିଯାଇଛି।
ହଁ, ଚିତି
ଏଇଟାକୁ କରିଦବା ଆଉ।
ହଁ।
ଏଇଟା କରିଦବା।
କରିଦେଇକି କରିକି ଏଇଟା ଟିକେ ଇଏ କରିଦିଅ।
କବାଟ ଫବାଟ ପଡିଛି।
ହଁ, ଏଇଟା ପଡିତେ କେତେ ସମୟ ଲାଗିବ ଦେଖୁନୁ, ଗଲାଣି।
ଟିକେ ବିଳ ହେଲାଣି ଦେଖୁଛ।
ସେ ମାଟୁଟାକୁ ବି ଖୋଲିଦବା, ମାଟୁଟାକୁ ଖୋଲି ଶ୍ରେଣୀ ଫେଣି ଆଉ ଟିକେ ଦେଇକି ଭଲସେ କରିଦବା, କାହିଁକିନା ମାଟୁଟା ବେଣ୍ଡ ହେଲାଣି ନା କିଛି।
ଚିତି ଫିତି ଯୋଉଟା।
ଏଇ ମାଟିଟା ନା?
ଆଜ୍ଞା।
ଏଠି ବି ଜରି ବନ୍ଧା ହେଇଛି। ତାପରେ ଏଠି ଲୁଗାପଟା ବି।
ସେଟା ଠିକ ଅଛି, ମେନ୍ ସୁଇଚ୍ ପାଖ ସେଟା ଠିକ ଅଛି। ଖାଲି ଗୋଟିଏ ବୋର୍ଡ ଚେଞ୍ଜ ହବ ତାର, ଖାଲି ବଲ୍ଟା ପାଇଁ ଆଉ ଫ୍ୟାନ୍ଟା ପାଇଁ ସଇଲା। ଏ ବାଜିବ ହାତ ପିଟ ହବ ହାତ ଲାଗିବନି।
ତମ ଛୁଆଙ୍କର ଧର୍ମ ହଉ ବାବା।
ହଁ। ଆର ବର୍ଷ ଟିକେ ଯଦି ହବ।
ଏମିତି ତ ପରିସ୍ଥିତି ଦେଖୁଛ, ଆଉ କଣ କରିବା?
ଆଉ ସଉଦା ପତ୍ର ତମେ ପଇସା ଦେଇ ଦଉଛ ନା ଯୋଉଠୁ ଆଣୁଛ ସଉଦା, ନା ବାକି ରହୁଛି?
ନା, ବାକି ମୁଁ ରଖେନି, ମୁଁ ଏ ଭତ୍ତା ପାଇଲେ ଦେଇଦିଏ।
ଦେଇଦିଅ। ହଁ।
ବାକି ମୁଁ ରଖେନି। ଏଇ ଦୋକାନରେ ଏବେ 22ଟା ଟଙ୍କା ରଖିଛି, ନହେଲେ ପଇସା ମୁଁ ଏତେ ବା ଏତେ ଦେନା କରି ସୁଝିବ କିଏ?
କଥା ଶୁଣ।
ଏତେ ଦେନା କରି ସୁଝିବ କିଏ?
ଆମର ହଉଛି ମଉସାଙ୍କର 1200 ଟଙ୍କା ପାଉଛନ୍ତି, ସିଏ 1000 ଟଙ୍କା, 2200 ଟଙ୍କା ପାଇଲେଣି। ତାଙ୍କ ରେସନ ଖର୍ଚ୍ଚ ହେଇଯାଉଥିବ, ଚାଉଳ ତ ପାଉଥିବେ।
ହଁ, ଚାଉଳ।
ସେଇ ସବୁ ଜିନିଷ ଚଳି ଯାଉଛନ୍ତି। କୋଉ ମାସ ଯଦି କେତେବେଳେ କଣ ଗୋଟେ ଅର୍ଜେଣ୍ଟ ପଡିଗଲା, ମେଡିସିନ ଫେଡିସିନ କଣ ଗୋଟେ ଖର୍ଚ୍ଚଟା ବଢିଯାଇଛି ଏଇ ମାସ, ଯେ ଗୋଟେ ନିହାତି ତାଙ୍କର ଗୋଟେ କଣ ପ୍ରୋବ୍ଲେମ ପଡିଗଲା ଯେ ମେଡିକାଲ ଖର୍ଚ୍ଚ 1000 1500 ପଳେଇଲା, ତ ମତେ ସେଇ ମାସ ଫୋନ କରିବେ ଯେ ଏଇ ମାସଟା ନିହାତି ଦରକାର, ତମେ ପଠେଇବି।
ମେଡିସିନଟା।
ବୁଝିପାରିଲ ନା କଥାଟା?
ଆପଣ ପାଇଁ ଲାଗନ୍ତୁ।
ହଁ। ହଁ, ଘରଟା କେମିତି ତାଙ୍କର ରହିବା ପାଇଁ ସୁବିଧା ହବ, ସେଇଟା ମୁଁ ଚେଷ୍ଟା କରୁଛି କରିଦେବା ପାଇଁ। ବୁଝିପାରିଲ ନା?
ସେତିକି କର। ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନଥିଲା।
ମାଉସୀ, ମୁଁ ଯାଉଛି। ସେ ଭାଇଙ୍କୁ ଦାୟିତ୍ୱ ଦିଆହେଲା, ସେ ତାଙ୍କର ବୁଝିକି ମତେ ଜଣେଇବେ। ଆଉ 2-3 ଦିନ ଭିତରେ ସବୁ କାମ ତମର ହେଇଯିବ, ହେଲା?
ନା, 2-3 ଦିନ ଭିତରେ କରିଦବ ନା? ନେଇ ଟିକେ ସେତିକି କର। ହଁ, ସେତିକି କର, ସେତିକି କର, କର, ମୁଁ ଅଛି, ମୁଁ କର। ଏଇଠୁ ଆଉ କାହିଁ ଯାଉଛୁ?
ନଥିଲା, ମୁଁ ସିଧା ହେଇପାରିଲି।
ସେଇଟା ରୋଷେଇ କରୁଛ, ଏଇରକମ ନଈ ନଈ ରୋଷେଇ କରୁଛ ଯାଇ ମାଉସୀ?
କଣ କରିବି ଆଉ? କପାଳରେ ତ ଦୁଃଖ ନ ଖାଇଲେ ହବ, ଆଉ ସୁଖ ଖୋଜି ମତେ କିଏ ଦବ? କପାଳରେ ଦୁଃଖ ନ ଖାଏ, ଆଉ ସୁଖ ଖୋଜିଲେ କିଏ ହବ? କପାଳରେ ତ ଅଛି ଶାଗ ଭାତ, ଡାଲି ଭାତ, ଖୋଜିଲେ କିଏ ଦବ? କପାଳରେ ଦୁଃଖ ନ ଖାଏ, ଆଉ ସୁଖ ଖୋଜିଲେ କିଏ ଦବ?
ମାଉସୀ, ରଖିଥ ଏଇ 2000 ଟଙ୍କା, ହେଲା? ଆଉ ତମେ କଣ ସଉଦା ପତ୍ର ଆଣିକି ଚଳୁଥିବ। ଆଉ ଘରଟା ତ ମୁଁ ଦାୟିତ୍ୱ ନେଇ ବନେଇଦେମି ଉପର। ଆଉ ଯେତେବେଳେ ଯାହା ସୁବିଧା ଅସୁବିଧା ଦରକାର ପଡିବ, କହିବ ତାଙ୍କୁ, ସେ ମତେ ଫୋନ କରିବେ, ମୁଁ ଯାହା ଦରକାର ଆଣିକି ଦେଇଦେବି।
ଏମିତି ତ ଦୁଃଖରେ ପଡ଼ିଛୁ, ଆଉ କଣ କରିବି? ମେଘ ହେଲା, ଆଉ ଗୋଟେ ଶୋଇ ହଉନି, ପାଣି ଆସୁଛି ଦାଣ୍ଡ।
ସେଇଟା ବା ସେ ଚିନ୍ତା କରିକି ଆଗରେ ଦେଖିଲେ ଛପଟାକୁ ଆଗରେ ବନେଇବେ। ଆପାତତଃ ରୁହ।
ଗୋଟେ ବର୍ଷା ପବନ ଆସିବ, ତମେ ଭିତରେ ବର୍ଷାରେ ପଡୁଥିବ। ତମେ ତ ଯୋଉ ପରିସ୍ଥିତି ବର୍ତ୍ତମାନ ଅଛ।
ପାଣି ପଡୁଛି, ଟପ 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 କଡ଼ାରେ ପାଣି ପଡୁଛି, ଆଉ କଣ କରିବି?
ସେ ବି ବର୍ଷା।
ହଁ, ସେ ଛପରଟା ପକ, ଖାଲି ପଥର ଦେଖ ଯାହା ହବ। ଆଇତ ବାପ, ମୋର ଆଇଷ ଝାଡ଼ିକି ନିଅ କି କୋଉ ନାଳ ହଉଛି ମୁଁ ଏଠି।
100 ପରେ ଦେଇଛୁ ନା? 100 ପରେ ଆସିବା ଦେଇଛୁ ନା?
ହଁ।
100 ପରେ ଦରକାର।
ହଁ।
ସଦାବେଳେ ଖୁସିରେ ରୁହ।
ସବୁବେଳେ ଖୁସିରେ ରହ ଆଉ ଏଇଟା ଅସୁବିଧା କିଛି ହବନି।
ଯେତେବେଳେ ଯାହା ସୁବିଧା ଅସୁବିଧା ମତେ କହିବ, ହେଲା?
ହଉ ବା।
କିଏ କଣ ଆସି କହିକି ଯାଇଥିଲା, କଣ କରିନାହିଁ ଅଲଗା କଥା। ଆଉ ମୁଁ ତ ଆଇଲିଣି, ମୁଁ ଆଉ କିଛି ଅସୁବିଧା ହବନି। ଆଉ ଯେତେବେଳେ ଫୋନ କରିବେ ତାଙ୍କୁ ଜଣେଇବେ, ଆଉ ସେ ମତେ ଜଣେଇବେ, ହେଲା? ହଉ।
ହଉ।
ନନାଙ୍କୁ କହିଦେବ, ନନା କହିବେ।
ହଁ।
ହଉ, ଆସିଲି ମାଉସୀ।
ସିଏ ସବୁବେଳେ ଦେଖା। ସିଏ ମୋର ସବୁବେଳେ ଦେଖା।
ଯଦି ନ ଯାଇପାରିବ
ସେ ଶୁଣିଲେ, ଖାଲି ମୋ କତିରୁ ଶୁଣିଲେ ଏଇଭଳିଆ ଚଳୁଛୁ, କାଲି ଆସିତିନି ବୁଝିଗନି। ଖାଲି ଶୁଣିଲେ ଆସିକି ଆଜି ପହଞ୍ଚିଗଲେ।
ହଁ ବରା, ହଉ ବା।
ଯଦି ନ ଯାଇପାର, ଗାଁରେ ଗୋଟେ ଖବର ପଠେଇଦବ, ନନାଙ୍କୁ କହିବେ।
ହଁ। ଏଇ ବଡ଼ା।
କଳା ପ୍ୟାଣ୍ଟଟା ନା?
ମାଉସୀ, ଆସିଲ।
ନାଇଁ। ହଁ, ଏପଟେ ଯାଇଥିଲ। ମାନ୍ତ ଗୋଟେ ଭିଡ଼ିଓ ବାଟ ଦେଖିଛନ୍ତି, ତମେ ସାଇଜ ବୁଝିଗଲଣି।
ଏପଟେ
ହାତ ଦେଖ।
ହାତ କାଟିଦିଅ ବାବା, ହାତ ଦେଖେଇ ଦିଅ।
ଦେଖେଇ ଦିଅ ହାତ।
ଦିଅ।
ହାତ ଆଙ୍ଗୁଳି ଛାଡ଼, ହାତଟା ଦେଖି, ଏମିତି ଏମିତି ଦେଖେଇଲ। ଦେଖିଆ କେତେଟା ଆଙ୍ଗୁଳି ତୁମର, ଗଣିକି କହିଲେ କେତେଟା ଆଙ୍ଗୁଳି, କେତେଟା ଆଙ୍ଗୁଳି?
କହିଦେଲ ଟିକେ।
ହଁ, 1, 2, 3, 4, 5, 6।
ସେ 12ଟା କହୁଛନ୍ତି ଠିକ।
1, 2, 3, 4, 5, 6।
6 ଗୋଡ଼ ବି।
ଗୋଡ଼ରେ ବି 6, ଏପଟେ 6। ମତେ ଦିଟା ଦଉନ, ଅଧିକା ଦିଟା ଅଛି, ଦବ ନା? ହଁ, ଏଇଥିରେ ଗୋଟେ, ଏଇଥିରେ ଗୋଟେ ଦିଅ। ତମର ତ ଏଇଠି ଦିଟା ଅଛି ଅଧିକା, ଦବ ନା?
ଗୁରୁବାର ଜନ୍ମ, ପାଦ ଦେଇକି ଜନ୍ମ। ଲୋକ ଛୁଆ ଜନ୍ମ ମୁଣ୍ଡ ଆସେ ପାଦ ପୃଷ୍ଠ।
ହଁ, ଦବ ନା ମତେ ଦିଟା ଆଙ୍ଗୁଳି?
ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା ଆଉ ଆଳତି ମନ୍ତ୍ର ସବୁ।
ହଁ, ଏଇ ଲକ୍ଷ୍ମଣ ପିଲାଟା ଆମର। ଆଉ ମତେ ଟିକେ ଛୁଇଁ ଦିଅନି ଟିକେ, ହାତରେ ଟିକେ ହାତ ମାରିଦିଅନି ଟିକେ ମୋ ମୁଣ୍ଡରେ ଟିକେ ହାତ ମାରିଦିଅନି।
ରକା ପଶୁଛି, ପବନ ଟିକେ ମେଡିସିନ ଖାଉଛନ୍ତି ନା, ସେ ପଳେଇ ଆସୁଛନ୍ତି, ଫୋନ କରି ପଳେଇ ଆସୁଛନ୍ତି, ଗୋଡ଼ ମାରିକି ଯାଉଛନ୍ତି।
କହିନେ ପେସେଣ୍ଟ ଆଇଲେଣି, ଦୌଡ଼ିକି।
ଦୌଡ଼ିକି ଆସିବ, ଗୋଡ଼ ମାରିବ, ଛାଡ଼ିବ। ପବନ ଟକା ରକା ଯୋଉ ବେକ ଧଣ୍ଡ।
ପେସେଣ୍ଟ ଆଇଲେଣି।
ମାନେ ତମେ ଏବେଠୁ ମାନେ ତମେ ପେସେଣ୍ଟ ଦେଖିଲଣି?
ଏବେ ଡକ୍ଟର ହେଇଗଲା।
ଏବେଠୁ ଡକ୍ଟର ତମେ। ଗୋଡ଼ ମାରିଦେଲେ ଭଲ ଲୋକ। ହଁ, ୟା ପରେ ଆମ ଗାଁ ଯାହାର ଯାହା ହବ ମୁଁ ନେଇକି ଆସିବି ଏଇଠି।
ନେଇ ଯାଉଛନ୍ତି ବି, ଛୁଆଙ୍କୁ ନେଇ ଯାଉଛନ୍ତି, ଗାଡ଼ିରେ ବସିକି ନେଇ ଯାଉଛନ୍ତି, ମାରିଦେଇକି ପୁଣି ଛାଡ଼ି ଦଉଛନ୍ତି। କିଏ ଆସୁଛନ୍ତି।
ତାର ପ୍ରେସକ୍ରିପସନ ନେବେ 500 ଟଙ୍କା ହେଲା।
Budget doctor.
ମୁଁ ତ ନେଇଯିବି, ରଖିବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ଆପଣମାନେ ଦେଖିଲେ ବର୍ତ୍ତମାନ ଯେଉଁ ମଉସା ମାଉସୀଙ୍କ ଘରକୁ ଯାଇଥିଲୁ, ତ କେଉଁଭଳି ପରିସ୍ଥିତି ତାଙ୍କର। ମାନେ କୁହନ୍ତି ନା, ମଉସାଙ୍କୁ ଦେଖା ବି ଯାଉନି, ଶୁଭୁନି ବି କିଛି। ଆଉ ମାଉସୀଙ୍କର ଗୋଟେ ଆଖି ବି ଦେଖାଯାଉନି, ଆଉ ଗୋଟେ ଆଖିରେ ହାଲକା ଟିକେ ଦେଖାଯାଉଛି। ଆଉ ଚାଲି ବୁଲି ମଧ୍ୟ ପାରୁନାହାନ୍ତି, ବହୁତ କଷ୍ଟରେ ମାନେ ଚଳୁଛନ୍ତି। ପରିସ୍ଥିତି ମଧ୍ୟ ବହୁତ ଖରାପ। ମାନେ ତାଙ୍କର ପୁଅ ବି ନାହାନ୍ତି, ଗୋଟାଏ ଝିଅ, ମାନେ ସେ ବାହା ହେଇଯାଇଛନ୍ତି। ସେମାନେ ତାଙ୍କର ବି ପରିସ୍ଥିତି ସେତେ କିଛି ଭଲ ନୁହେଁ ଯେ ତାଙ୍କ ବାପା ମାଆଙ୍କୁ ସେ ସମ୍ଭାଳି ପାରିବେ। ତ ଏମିତି କଥା ଶୁଣିକି ମୋତେ ସେ ଯେଉଁ ଭାଇ ଜଣେ ଫୋନ୍ କରିଥିଲେ, କହିଲେ ଭାଇ ଏମିତି ପରିସ୍ଥିତି ଭାରି ଖରାପ, ମାନେ ରହିବା ପାଇଁ ମାନେ ତାଙ୍କ ଘରର ପରିସ୍ଥିତି ଭଲ ନାହିଁ, ଯାହାକି ବର୍ଷା ପବନ ହେଲା ବେଳକୁ, ମାନେ ବର୍ଷା ହେଲା ବେଳକୁ ଘରେ ପାଣି ପଶୁଛି, କାନ୍ଥ ସବୁ ମାନେ ଜରକି ଗଲାଣି। ତ ଏଇଭଳି ପରିସ୍ଥିତି। ତ ସେଇଥିପାଇଁ ମୁଁ ଯାଇଥିଲି। ଆଉ ଦେଖିଲା ପରେ ଦେଖିଲି ଯେ ଯାହା ବି ହଉ ଘର ବର୍ତ୍ତମାନ ରହି ହେବ ପରିସ୍ଥିତି, କିନ୍ତୁ ଚାଳଟା ତାଙ୍କର ଭଲ ନାହିଁ। ଚାଳ ମାନେ ଯେହେତୁ ତାଙ୍କର କହିଲେ, ମୁଁ କହିଲି ଆଜବେଷ୍ଟ ପକେଇଦେବି, ତ ସେ କହିଲେ ଯେ ଆଜବେଷ୍ଟ ପକେଇଲେ ଯାଇକି ମାଙ୍କଡ଼ ଭାଙ୍ଗିଦେବ, ତାପରେ ବୁଢ଼ା ବୁଢ଼ୀ ହେଲେଣି, ଗରମ ହେବ ପ୍ରବଳ। ତ ସେଇଥିପାଇଁ ମୁଁ ଚିନ୍ତା କଲି ଯେ ଚାଳ ଛିଆଣି କରିଦେବି। ପ୍ରଥମେ ଚାଳ ମାନେ ଛିଆଣିଟା ଭଲସେ କରିଦେବା, ଘରଟା କେମିତି କ'ଣ ବନେଇଦେବା ଉପରେ, ଆଉ ଲିପା ପୋଛା କରିକି ପୁରା ଭଲସେ ଟିକେ କରିଦେଲେ ସେ ରହିପାରିବେ ଯେମିତି। ତ ତାହାର ବ୍ୟବସ୍ଥା କରନ୍ତୁ, ଆଉ ଯାହା ପଇସା ଖର୍ଚ୍ଚ ହେବ ମୁଁ କରିବି। ଆଉ ତ ଏମିତି ସବୁ ପ୍ରତିଶ୍ରୁତି ଦେଇକି ଆସିଛି, ଆଉ ଖୁବ୍ ଶୀଘ୍ର ତାହା ମୁଁ କମ୍ପ୍ଲିଟ୍ କରିବି। 2-4 ଦିନ 5 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନଙ୍କ ସହିତ ପୁଣି ଥରେ ସେୟାର କରିବି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଫେରିଯିବା ଘରକୁ। ତ ଆଉ ଗୋଟେ କଥା ଯେ, ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ, ତ ଆପଣମାନେ ଭାବୁଥିବେ ଯେ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବାର କ'ଣ। ତ ଘରକୁ ତ ବହୁତ ଜଣ ଆସୁଛନ୍ତି ମାନେ ସାହାଯ୍ୟ ପାଇଁ, ମୁଁ ଯାହା ସକ୍ଷମ ମୁଁ କରୁଛି। ଆଉ ଭିଡ଼ିଓ ସବୁ ମାନେ ଯାହା ଯାହାକୁ ସାହାଯ୍ୟ କରୁଛି, ଭିଡ଼ିଓ ସେମିତି କିଛି କରୁନାହିଁ, ଯାହାକି କାହିଁକିନା ସମସ୍ତଙ୍କ ପାଖରେ ଭିଡ଼ିଓଟା ପହଞ୍ଚେ, କିନ୍ତୁ ବହୁତ ଜଣ ଆସିବେ ସାହାଯ୍ୟ ପାଇଁ, ତ ହୁଏତ ମୁଁ କାହାକୁ ଆଉ କରିପାରିବିନି। ତ ମୁଁ ସେଇଥିପାଇଁ ଜାଣିକି ଆଉ ଭିଡ଼ିଓ କିଛି ସେୟାର ଆପଣମାନଙ୍କୁ କରୁନାହିଁ, କାହିଁକି ନା ପ୍ରତ୍ୟେକ ଦିନ 2-3 ଜଣ ଆସି ପହଞ୍ଚୁଛନ୍ତି। ମୋ ସକ୍ଷମ ଅନୁସାରେ ମୁଁ ଯାହା ହେଉଛି ଦେଇପାରୁଛି। ଆଉ ମାନେ ଯଦି ଭିଡ଼ିଓ କରିକି ଛାଡ଼ିବି ତ ତାଠୁ ଅଧିକ ମାତ୍ରାରେ ସମସ୍ତେ ଆସିବେ ସାହାଯ୍ୟ ପାଇଁ, କିନ୍ତୁ ମୋ ସକ୍ଷମ ହୁଏତ ପାଇବନି। ସେଇଥିପାଇଁ ଆଉ କିଛି ଭିଡ଼ିଓ କରିକି ସେୟାର କରୁନାହିଁ ଆପଣମାନଙ୍କୁ। ଆଉ ଏଇ କଥାଟା ଆପଣମାନଙ୍କୁ ନିହାତି ଫିଲ୍ ହେଲା ବୋଲି ତ ମୁଁ ସେୟାର କଲି, କାହିଁକିନା ହୁଏତ ଏଇଭଳି ଦୁଃଖରେ ଆଉ ଯଦି କିଏ ଥିବ, ହୁଏତ ଆଉ କିଏ ତାଙ୍କୁ ଦେଖିଲେ ସାହାଯ୍ୟ କରିବ। ତ ସେଇଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଓକେ, ଏଇ ତ ଥିଲା କିଛି କଥା। ତ ଚାଲନ୍ତୁ ବର୍ତ୍ତମାନ ଫେରିଯିବା ଘରକୁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.